Hi friends, welcome to Study Spandan. Friends, ଆମମାନେ ପଢ଼ି ସାରିଥିଲେ ଗୋପବନ୍ଧୁ ଦାସଙ୍କ ରଚିତ ବନ୍ଦୀର ବିରହ ବ୍ୟଥା କବିତାଟିକୁ। ଆଜିର ଏ ଭିଡ଼ିଓରେ ଆମେମାନେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଖୁବ୍ ଅଳ୍ପ ସମୟ ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କ ପାଖରେ ଟିକେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି କ ବିଭାଗରେ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଛି, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମାନେ MCQ question ଏବଂ ଠିକ୍ ଉତ୍ତରଟି ଆମକୁ ବାଛିବା, ଯେଉଁଥିପାଇଁ ଆମକୁ 1 ନମ୍ବର ମିଳିବ। ଦେଖନ୍ତୁ ବନ୍ଧୁଗଣ, 1 ନମ୍ବର କ'ଣ ରହିଛି? ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ କ'ଣ ଆମେ ସମସ୍ତେ ଜାଣିଛେ। ଅମ୍ବର କହିଲେ ଆକାଶ ନା ନାଇଁ? ଅମ୍ବର କହିଲେ ଆକାଶ ହବ। ଆଚ୍ଛା, ଚନ୍ଦ୍ରାତପେ କହିଲେ କ'ଣ? ଚାନ୍ଦୁଆ ହେଲା। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଦେଖନ୍ତୁ କ'ଣ ରହିଛି ପ୍ରଶ୍ନ। ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଆଚ୍ଛା, 1 ନମ୍ବର ଉତ୍ତର ହେଲା ଆକାଶ ହେଲା। 2 ନମ୍ବର କହୁଛନ୍ତି କବି ଯେ ସୂର୍ଯ୍ୟାସ୍ତ ଯେତେବେଳେ ହେଇଛି, ଗଛର ଛାଇ ଗୁଡ଼ିକ ଲମ୍ବି ଯାଇଛନ୍ତି। ଗଛ ଖାଲି ନୁହେଁ, ଗଛ ଆଉ ଗିରି ପାହାଡ଼ର ବି ଛାଇ ଲମ୍ବି ଯାଇଛି। ଲମ୍ବି ଗଲା ଫଳରେ କ'ଣ ହେଇଛି? କବି କ'ଣ କଳ୍ପନା କରୁଛନ୍ତି? ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି ନା ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଉଛି ନା ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି ନା କୋଉଟା? ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି। କ'ଣ ଥିଲା କି? ତରୁଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ ଥିଲା ନା ନାଇଁ? ପ୍ରଣାମ କରୁଛନ୍ତି, ଛାଇ ଯେଉଁ ଲମ୍ବି ଯାଇଛି ସୂର୍ଯ୍ୟଙ୍କ ପାଦରେ। ତାପରେ 3 ନମ୍ବର ପ୍ରଶ୍ନ କ'ଣ ହେଇଛି ଦେଖିବା। 3 ନମ୍ବର, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟାସ୍ତକାଳୀନ ସନ୍ଧ୍ୟା ସମୟରେ ଯେଉଁ ମୃଦୁ ସମୀରଣ ବହୁଛି, ଯେଉଁ ମନ୍ଦ ମନ୍ଦ ମଳୟ ବହୁଛି, ତାକୁ କାହା ସହିତ ତୁଳନା କରିଛନ୍ତି ନା ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, ପ୍ରେମର ଯେଉଁ ଚୁପି ଚୁପି ଫୁସଫୁସ କଥା ନା ନାଇଁ? ତା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର କ'ଣ ଅଛି? ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଯେତେବେଳେ ସନ୍ଧ୍ୟାକାଳୀନ ହେଇଛି, ମୃଦୁ ସମୀରଣ ବହୁଛି, ସେତେବେଳେ ସୂର୍ଯ୍ୟ ତାଙ୍କର ପ୍ରେମିକାର କାନରେ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ପ୍ରେମ ଅସ୍ପଷ୍ଟ ଗିର, ମାନେ ଚୁପଚୁପ କଥା କହୁଛନ୍ତି। ସେ ଚୁପଚୁପରେ କ'ଣ କହୁଛନ୍ତି? କହନ୍ତି ଅଚିରେ ଫେରିବି ଧନୀ ନୁହେଁ କାତର। ଆଉ ଶୀଘ୍ର ଫେରି ଆସିବି ନା ଆଉ ଫେରିବିନି ନା ବିରହ ଅବିସମ୍ବାଦିତ ନା ଫେରିବାରେ ବିଳମ୍ବ ହେବ ନା କ'ଣ? ଖୁବ୍ ଶୀଘ୍ର ଫେରି ଆସିବି। ଅଚିରେ ଫେରିବି ଧନୀ ନୁହଁ କାତର, କାତର ହୁଅ ନାହିଁ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଯିଏ ଅନୁଭବୀ ତାକୁ କ'ଣ ଦେଖାଯିବ? ଯିଏ ଅନୁଭବ କରିଛି, ପ୍ରେମିକାର ଲାସ୍ୟ ଦେଖାଯିବ କି ନା? ପ୍ରେମିକାର ସ୍ୱୀକୃତି ଦେଖାଯିବ କି ନା? ପ୍ରେମିକାର ଅହଙ୍କାର ଦେଖାଯିବ କି ନା? କ'ଣ ଦେଖାଯିବ? ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା, ଆନନ୍ଦ ଭିତରେ ବିଷାଦ ରେଖା, ସେଇଟା ହିଁ ଦେଖାଯିବ। ଅନୁଭବୀ ଯିଏ ଅନୁଭବ କରିଛି, ଉପରେ ହସୁଥିବ, କିନ୍ତୁ ଭିତରେ ତାର ବିଷାଦ ଦେଖାଯାଉଥିବ। 6 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଗୋପବନ୍ଧୁ କେଉଁ ଦୃଶ୍ୟକୁ ଦେଖି କଷ୍ଟ ପାଉଥିଲେ? ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର ଦେଖି, ଏଟା ତ କୁହାଯାଇନି। ସନ୍ଧ୍ୟାର ବିରହ ଦୃଶ୍ୟ ଦେଖି ନା ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ? ନା, ସ୍ନିଗ୍ଧ କିରଣ ନୁହଁ। ନୀଡ଼ ବାହୁଡ଼ା ପକ୍ଷୀମାନଙ୍କର ଆଗମନ ଦୃଶ୍ୟ ନା? କୋଉଟା ହବ? 2I। ସନ୍ଧ୍ୟାର ବିରହ ଦୃଶ୍ୟ ଦେଖି ତାଙ୍କର କ'ଣ ହଉଥିଲା? ତାଙ୍କୁ କଷ୍ଟ ଲାଗୁଥିଲା। ସେଥିରେ ସେ କହିଛନ୍ତି ନା ନାହିଁ, ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, କହିଛନ୍ତି ନା ନାହିଁ? ତାପରେ 7 ନମ୍ବର, ପ୍ରଣୟ ପୀୟୁଷରେ କ'ଣ ମିଶିଛି? ପ୍ରଣୟ ପୀୟୁଷରେ କ'ଣ ମିଶିଛି କିରେ? ପ୍ରଣୟ ପୀୟୁଷେ ମିଶିଛି କିଆଁ ବିରହ ବିଷ, କହୁଛନ୍ତି ନା ନାହିଁ? ହଁ, ଆଚ୍ଛା, ପ୍ରଣୟ ପୀୟୁଷରେ, ପ୍ରେମ ରୂପକ ଅମୃତରେ ବିରହ ରୂପକ ବିଷ ମିଶିଛି। ତାପରେ 8 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ ମନେ କହିଛନ୍ତି? କବିଙ୍କ ଯେଉଁ ତପ୍ତ ପ୍ରାଣରେ କିପରି ସାନ୍ତ୍ୱନା ଆସିବ? ଜେଲ ଭିତରେ ରହିଲେ ସାନ୍ତ୍ୱନା ଆସିବ ନା ମୁକ୍ତି ପାଇଲେ ସାନ୍ତ୍ୱନା ଆସିବ ନା ଆଉ କ'ଣ ରହିଛି ଅପସନ୍ ଦେଖିବା। କ'ଣ କଲେ ସାନ୍ତ୍ୱନା ଆସିବ? ହଁ, ସିପାହୀ ତାଙ୍କୁ ଜେଲ ଭିତରେ ଆବେଦନ କଲେ ନା ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ପ୍ରକୃତି ଭିତରେ ଯେତେବେଳେ ସମ ଏକା ପ୍ରକାରର ବେଦନା ଦେଖୁଛନ୍ତି, ପ୍ରକୃତିରେ ସୂର୍ଯ୍ୟ ଦୂରେଇ ଯାଉଛି ପୂର୍ବ ଦିଗଠୁ, ଯେତେବେଳେ ସେଇ କଥାକୁ ସେ ଦେଖୁଛନ୍ତି, ତାଙ୍କ ଭିତରେ ମଧ୍ୟ ସେଇ ସମବେଦନା ଜାତ ହୋଇଛି। ସିଏ ବି ଆଜି ଦୂରେଇ ଯାଇଛନ୍ତି ନା ନାଇଁ? ଏଇ କଥା ଦେଖିଲେ ଆମେ ସାନ୍ତ୍ୱନା ଦେଲା ଭଳିଆ ଲାଗିବ ନା ନାଇଁ? ତାପରେ ଗୋପବନ୍ଧୁଙ୍କର ଅବରୋଧର ସମୟ କ'ଣ ଥିଲା? ଗୋପବନ୍ଧୁଙ୍କର ଅବରୋଧର, ତାଙ୍କୁ ବନ୍ଦୀ କରିବାର ସମୟ କ'ଣ ଥିଲା? ସମସ୍ତେ ଜାଣିଛ ନା ନାହିଁ?
ରହ ଆଉ ଦଣ୍ଡେ ସିପାହୀ କିମ୍ବା କର କଟାଳ, କକ୍ଷ ଅବରୋଧ ସମୟ ପରା ଗୋଧୂଳି କାଳ। କେଉଁ ସମୟ ନା ଗୋଧୂଳି କାଳ ଥିଲା ତାଙ୍କର ଅବରୋଧର ସମୟ, କକ୍ଷ ଅବରୋଧ ସମୟ ପରା ଗୋଧୂଳି କାଳ। ତାପରେ 10 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ କାହାକୁ କହିଛନ୍ତି କିରେ? ଯମଦୂତ, ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ। ଯମଦୂତ କିଏ ତାହେଲେ? ଇଂରେଜ ଶାସକ କିରେ ନା ଜେଲର ସିପାହୀ? ଜେଲର ସିପାହୀ, ସହବନ୍ଦୀ ନୁହେଁ କି ଗଡ଼ଜାତ ରାଜା ନୁହେଁ, ଜେଲର ସିପାହୀ କି କହିଛନ୍ତି ଯମଦୂତ, ନିଷ୍ଠୁର ବୋଲି କହିଛନ୍ତି ନା ନାଇଁ, କାହିଁ କଟାଳ କରୁଛ ବୋଲି କହିଛନ୍ତି। ତାହେଲେ ଏତିକି ଥିଲା MCQ ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କର ପରୀକ୍ଷା ପାଇଁ ଉପାଦେୟ ହେବ। ଏଇଠି ମୋତେ ବିଦାୟ ଦିଅନ୍ତୁ, ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଆଉ କ'ଣ କ'ଣ ପ୍ରଶ୍ନ ସବୁ ରହିଛି। ବନ୍ଦେ ଉତ୍କଳ ଜନନୀ।